ଯଦି ଦେଖିବା ସାର୍, ନୂଆ ସରକାର ଆସୁ ଆସୁ ମଦ ମୃତ୍ୟୁର କଥା ଆସିଲା, ଅବକାରୀ ବିଭାଗ ଅଳ୍ପ ବହୁତ ବଦନାମ ହେଲା। ଏଥିପାଇଁ ଆପଣ ଦାୟୀ ସାର୍ କାହାକୁ କରିବେ?
ଦେଖନ୍ତୁ, ମଦ ମୃତ୍ୟୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ମଦ ମୃତ୍ୟୁ ଆଗରୁ ବି ବହୁତ ହେଇଛି ଏବଂ ବହୁ ସଂଖ୍ୟାରେ ମଧ୍ୟ ଲୋକ ବିଷାକ୍ତ ମଦ ପିଇକି ମୃତ୍ୟୁବରଣ କରିଛନ୍ତି। ଆପଣମାନେ ଜାଣିଥିବେ କଟକର ଯେଉଁ ବେଲୁ ମଦ ମୃତ୍ୟୁ ଘଟଣା, ଯେଉଁଥିରେ 140 150 ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ। ତାପରେ ଆଉ ବିଭିନ୍ନ ସମୟରେ ମଧ୍ୟ ମଦ ମୃତ୍ୟୁର ହେଇଛି, ଯେଉଁଥିରେ 30ରୁ ଅଧିକା ଲୋକ, 40ରୁ ଅଧିକା ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ମଦ ମୃତ୍ୟୁଟାକୁ ରୋକିବା ଅସମ୍ଭବ ନୁହେଁ, ମୁଁ କହିବିନି ଯେ ଅସମ୍ଭବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଅବକାରୀ ବିଭାଗରେ ଯେଉଁ ସମ୍ବଳ ଅଛି ଏବଂ ଅବକାରୀ ବିଭାଗର ଏନଫୋର୍ସମେଣ୍ଟ କରିବା ପାଇଁ ଆମ ପାଖରେ ମ୍ୟାନ୍ ପାୱାର ହୁଅନ୍ତୁ, ମାନବିକ ସମ୍ବଳ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସମ୍ବଳ ହେଉ, ସେଇଟାକୁ ଆହୁରି ଦୃଢ଼ କରିବାକୁ ପଡ଼ିବ। ଏବଂ ଯେଉଁ ପୋଜିସନ୍ ଗୋଟେ ଆସିବ, ଯେଉଁଥିରେ ଆମର ସମସ୍ତ ଅଫିସରମାନଙ୍କୁ ଆମେ ସଫିସିଏଣ୍ଟଲି ଷ୍ଟ୍ରେଙ୍ଗଦେନ୍ କରିବା, ତାପରେ ବି ଯଦି ମଦ ମୃତ୍ୟୁ ହେବ, ଦେନ୍ ଡେଫିନେଟଲି ଜଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରାଯାଇପାରିବ।
ଗୋଟେ ପଟେ ଇନସଫିସିଏଣ୍ଟ ଷ୍ଟାଫ୍ କଥା କୁହନ୍ତୁ, ଯେଉଁ ସମୟରେ ଅବକାରୀ ବିଭାଗ ରେଡ୍ କରିବାକୁ ବି ଯାଏ, ହାତରେ ବାଡ଼ି ଖଣ୍ଡେ, ଲାଠି ଖଣ୍ଡେ ନଥାଏ, ଯେଉଁଥିପାଇଁ ଅବକାରୀ ଅଫିସରମାନେ ବିଭିନ୍ନ ସ୍ଥାନରେ ମାଡ଼ ଖାଇକି ବି ଫେରନ୍ତି। ଏଥିପାଇଁ ସାର୍ ଭୁଲ କାହାର?
ଦେଖନ୍ତୁ, ଅବକାରୀ ବିଭାଗର ଅଫିସରମାନଙ୍କୁ ଟ୍ରେନିଂ ଦେଇକି ହତିଆର ତାଙ୍କୁ ଦେବା ପାଇଁ ଆଗରୁ ବି ଥରେ ପ୍ରଚେଷ୍ଟା କରାଯାଇଅଛି, ଯେଉଁଥିପାଇଁ ଆଜିକା ଡେଟ୍ରେ ଆମ ପାଖରେ 95ଟା ରିଭଲଭର କିଣା ହେଇକି ଇସ୍ୟୁ କରାହେଇଥିଲା। ସେଇ ରିଭଲଭର ଗୁଡ଼ିକୁ ବିଭିନ୍ନ ଅବକାରୀ ଅଧିକାରୀମାନଙ୍କୁ ଦିଆଯାଇଛି, ଯେଉଁଟା ସେମାନେ ରେଡ୍ ସମୟରେ ସେମାନେ କ୍ୟାରି କରିବା କଥା, ନେବା କଥା। କିନ୍ତୁ କାଳକ୍ରମେ କ'ଣ ହେଇଛି, ସେ ଟ୍ରେନିଂର ଅଭାବରୁ ତାଙ୍କୁ ବର୍ତ୍ତମାନ ସେଇ ୱେପନ୍ ଦେଇକି ଫିଲ୍ଡରେ ଛାଡ଼ିବା ଏବଂ କେବଳ ଅଫିସରକୁ ଖାଲି ଗୋଟିଏ ରିଭଲଭର ଦେଇକି ଛାଡ଼ିବା, ସେଇଟା ହୁଏତ ଆମ ପାଇଁ ବିଜ୍ଞତାର ପରିଚାୟକ ନ ହେଇପାରେ। କାରଣ ଯେତେବେଳେ କନଷ୍ଟେବଲ ଯାଉଛନ୍ତି, ଫ୍ରଣ୍ଟରେ ରହୁଛନ୍ତି ଆମର କନଷ୍ଟେବଲାରୀ, ତେଣୁ କନଷ୍ଟେବଲମାନଙ୍କ ହାତରେ କିଛି ନଥିବ, କେବଳ ଅଫିସରଟିଏ କେବଳ ପିସ୍ତଲଟିଏ, ରିଭଲଭରଟିଏ ଧରିକି ଗୋଟେ କ୍ରାଉଡ଼କୁ ସାମ୍ନା କରିବ କିମ୍ବା ଲିକର ମାଫିଆମାନଙ୍କର ଯେଉଁ ଅଛନ୍ତି ଅର୍ଗାନାଇଜ କ୍ରିମିନାଲ୍ସ, ସେମାନଙ୍କୁ ସାମ୍ନା କରିବାଟା ହୁଏତ କଷ୍ଟକର ହେଇପାରେ। ତେଣୁ ୟାକୁ ଆଖି ଆଗରେ ରଖିକି ଆମେ ସରକାରଙ୍କର ଏବେ ଦିଗନ୍ତ ଦୂରଗାମୀ ନିଷ୍ପତ୍ତି ଗୋଟେ ନେଇଛନ୍ତି ଯେ ବର୍ତ୍ତମାନ ଅବକାରୀ ବିଭାଗର ଅଫିସରମାନଙ୍କୁ, କନଷ୍ଟେବଲମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ।